ଆଜି ବିପ୍ରାଣ ସ୍କୁଲ ଯାଇନି। ଆଜି ଆମେ ମାଆଙ୍କ ମନ୍ଦିର ଯିବୁ। ଏବେ ଜିମ୍ ଯାଉଛୁ, ମାଆଙ୍କ ମନ୍ଦିର ଯିବୁ ଆଜି।
ଆଉ ବୁଢା ପିନ୍ଧିକି ଯିବି। ଏଇଟା ବହୁତ ଓଦା ହେଇଯାଇଛି।
ଓଦା ହେଇଛି, ରେଡ୍ଟା ପିନ୍ଧିବା। ରେଡ୍ଟା।
କୋଉଠି?
ଗୁଡୁ, କୋଉ ମନ୍ଦିର ଯିବା?
ଜାଣିନି। ପୁରା ଟୁଆ ଭଲ ଲାଗିବ। ମୁଁ ଚିପ୍ସ ଖାଇ ଖାଇ ଯାଉଥିଲି ଗୋଟେ ଦିନ।
ହଁ।
ଜାଣା।
ହଁ।
ଚିପ୍ସ ଖାଇକି ଗଲେ। ମୁଁ ଏବେ ଚିପ୍ସ କିଣିବି, ଏବେ ଚିପ୍ସ କିଣିବି।
ହଉ।
ବହୁତ ସାରା ଚିପ୍ସ, 1000।
ଓକେ, ଡନ୍ ଡନ୍। ମାମା, ଜଲ୍ଦି ଆ। ଏ ପିଲା ଜମା ବାହାରୁନି ଜିମ୍ରୁ ଯିବା ପାଇଁ, ଖାଲି ବସିକି ଲାପଟପ୍ ଦେଖୁଛି। ସ୍କୁଲ ଆଜି ଯାଇନି। ତାକୁ ମୁଁ କହିଲି ଜଲ୍ଦି ଚାଲ ଯିବା, ମନ୍ଦିର ଯିବା, ଲେଟ୍ ହେବ। ଜମା ବି ଯାଉନି, ଏଠୁ ବାହାରୁନି, ଖାଲି ଦୁଷ୍ଟାମି କରୁଛି।
ଦୁଷ୍ଟାମି କେତେ?
ଚାଲ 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 ମାମା, ଚାଲ। ମୋ ସେକର ପୁରେଇଦେଲୁ ତ?
ନା, ମୁଁ ରଖିଦେଇଛି, ତମେ ନେଇକି ଆସ।
ଭାବ, ନେଇକି ଚାଲ। ଟାଇମ୍ ହେଇଗଲାଣି, ମାନେ ବାହାରୁନାହାନ୍ତି ଜଲ୍ଦି, ଲେଟ୍ ହେଇଗଲାଣି। ମୁଁ ଖାଇନଥାନ୍ତି, ମୁଁ କହିଲି ଦୁଇଟା ପିଠା ଖାଇଦେଇକି ପଳେଇବା। ବିପ୍ରାଂଶ ଆଉ ମାମା ତାଙ୍କର ଖାଇଦେଲେ ପିଠା, ବହୁତ ସାରା ଖାଇ ଦେଇଛନ୍ତି। ବିପ୍ରାଂଶ ସେଠି ବୁଲୁଛି। କ'ଣ କରୁଛ? ସରିଲା ତମର?
ହଁ, ମୋର ସରିଲା।
ମୋ ଖାଇବା ସରିଗଲା?
ଏବେ ଆମର ଖାଇବା ସରିଲା।
ମୋର ସରି, ମୁଁ ଖାଇନଥାନ୍ତି, ତମେ ଖାଲି ଲେଟ୍ କରୁଛ ବୋଲି ମୁଁ ଦୁଇଟା ଖାଇଦେଲି, ନହେଲେ ମୁଁ ଖାଇନଥାନ୍ତି। ଓ ଜଲ୍ଦି ଜଲ୍ଦି। ଯେମିତି ଆଗରୁ କହିଥିଲି, କୁଆଡ଼େ ତୁ କହୁନୁ?
ମୁଁ ଏମିତି କୁହେନି, ତୁ ଏମିତି କହୁ।
କୁଆଡ଼େ କୁଆଡ଼େ?
ବୁଲିବାକୁ।
ଯୁଆଡ଼େ ଗଲେ ସାଙ୍ଗେ ସାଙ୍ଗେ ମୁଁ ଯିବି। ଶୁଣିଦବ ମାନେ ଭାଉଜ, ମୁଁ ଯିବି ଲୋ।
ଭାଉଜ ଭैୟା କହିଛି ଆଜି।
ଆଉ ସେ ମନୁ କହିଛି, ତୁ ବା ମୋତେ କହିଲୁ ସୁନା କହୁଛି ଯିବ।
ଭଲ ହେଇଛି, ଏମିତିଆ ବେଜତି ଦରକାର।
ଭାଉଜ।
କରିବ।
ଦେଖିଲୁ, ଆଉ ବିପ୍ରାଂଶ ତ ବାହାରି ପାରୁନି, ସେ ଗୋଟେ ସଜ ହଉଛି କି କ'ଣ କରୁଛି ସେ ଉପରେ।
ପାର୍ଲର ବାଲାକୁ ଡାକିଦେବା, ବ୍ରାଇଡାଲ ମେକଅପ୍ କରି ଛାଡ଼ିବ ତତେ ସେତିକି ଟାଇମରେ।
ଆସ୍ତେ, ଥାଉ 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 ଆ।
ହାତ ଧୋ।
ଓ।
ହାତ ଧୋ।
ଚିଙ୍ଗୁର ଚିଙ୍ଗୁର ପାପା ଆସିଗଲେ। ଜଲ୍ଦି ଜଲ୍ଦି ଜଲ୍ଦି, ହାତ ଧୋ, ହାତ ଧୋ, ହାତ ଧୋ। କ'ଣ ପଚାରନା ଆଉ? ଚପଲ ପିନ୍ଧିଲୁନି ପୁମାଟା?
ସେ ସୁ ପିନ୍ଧିବ।
ଘଣ୍ଟାଟା ଆଣିଲୁନି କି?
ନାଇଁ।
ବୋଉକୁ ଏଇଠି ମାଗି ପକେଇଦବ ଜଲ୍ଦି।
ଓ ଘଣ୍ଟା ଦେଲୁ।
ହ୍ୱାଇଟଟା।
ହ୍ୱାଇଟଟା।
ଜଲ୍ଦି ଆ।
କି ଗଲେ?
ବିପ୍ରାଂଶକୁ ଭୋକ ହେଲା, ଘରେ ଖାଇଲାନି, ଆସିଲା।
ନା, ସେ ଖାଲି ଚିପ୍ସ ଗୁଡ଼ା ଖାଇବ ବୋଲି, ଚିପ୍ସ ଖାଇବ ବୋଲି।
ଅଳ୍ପ ଅଳ୍ପ ଅଳ୍ପ, ବେଶୀ ନୁହଁ, ସେତିକି। କ'ଣ ହଁ?
ଦେଖ, ସେ ଗାଲରେ ତାର ପୁରା ସ୍ପଟ ଦେଖାଯାଉଛି। ଏତେ ଦୁଷ୍ଟ।
ମାମା ଭଳିଆ।
କାହା ଭଳିଆ?
ମାମା ଭଳିଆ, ମାମା ଭଳିଆ। ଗୁଗଲ ସରିଲା ସେତିକି, ଏତେ ନୁହଁ ବାବା। ସେ କ'ଣ ବାଛିକି ଆଣିଛି ତାର ନା? ସେ ସାଇଡ୍ ଦୋକାନରୁ ନେଇ ଆସୁନାହାନ୍ତି। ଫୋନ ପେ କରିଦେ, ଫୋନ ପେ କରିଦେ। ନାଇଁ, ପଇସା ଆଣିନୁ? ଫୋନ ପେ ନାହିଁ ତୋର?
ନା।
ଆଉ କୁଆଡ଼େ ଆଇଛୁ?
ହ୍ୟାଲୋ।
କୁଆଡ଼େ ଆଇଛୁ? ପଇସା ନାହିଁ, କୁଆଡ଼େ ଆଇଛୁ? ତା ମୁହଁଟା ଦେଖା, ତା ମୁହଁଟା ଟିକେ ଦେଖା।
ଖାଇବାକୁ।
ସୋନିଆ, ମୁହଁ ଟିକେ।
ତୁ ଅଛୁ, ମୁଁ କଣ ପାଇଁ ଇଏ କରିବି?
ନେ।
ସୋନିଆ, ତମ ମୁହଁ ଟିକେ ଦେଖେଇଲ।
ବେଶୀ ଦୁଷ୍ଟାମି।
ଚୁଚୁ ବ, ଚୁଚୁ ବ।
ବସ୍, ଗାଡ଼ିରେ ବସ୍।
ସୋନିଆ, ମୁଁ କଣ କରିବି?
ଏତେ ଖରା ହଉଥିଲା, ମାଙ୍କୁ ଡାକୁଥିଲୁ କି କେମିତି ବର୍ଷା ହେଇଯାଉ। ଯାହା ହଉ, ଫାଇନାଲି ବର୍ଷା ହେଇଗଲା। ଭଲ ଲାଗିବ ବର୍ଷାରେ ଓହ୍ଲେଇକି ଟିକେ ବୁଲିବା ଆସିଲା ବେଳକୁ। କଣ କହୁଛୁ?
ହଁ।
ବହୁତ ଜୋରେ ଖରା ହଉଥିଲା, ବହୁତ ଜୋରେ ଗରମ ବି ହଉଥିଲା।
ଏବେ ଟିକେ ଛାଇ ହେଇଗଲା।
ତୁ କଣ କଣ
ଛାଇ ହେଇଗଲା। ଚିଙ୍ଗୁ, କଣ କଣ ଆଣିଛୁ?
ଆଉ ବିଙ୍ଗୋ।
ସୁନାକୁ ଜମା ଦବୁନି, ସୁନା ଖାଇଦବ ତୋର।
ଆଉ ଗୋଟେ ଅଙ୍କଲ ଚିପ୍ସ।
ମୋଟା ଆଚାରୀ ମସ୍ତି।
ସୁନା ଦବୁନି, ସୁନାକୁ ଦବୁନି।
ଆଚାରୀ ମସ୍ତି।
ଆଚାରୀ ମସ୍ତି ମୋର।
ଆଚାରୀ ମସ୍ତି ମୋର।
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 ଅଲଗା ଅଲଗା କରିକି ଆଣିଲନି, ବାଡ଼ିଆ ବାଡ଼ି।
ଏଟା ମୋର।
ଆରେ ମୋର, ମୁଁ ଦିଟା ଆଣିଥିଲି ସେଇଥିପାଇଁ କି ତୋର ଗୋଟେ, ମୋର ଗୋଟେ।
ହଁ, ମୁଁ ଦେବି, ସେମିତି କହୁଥିଲି।
ଦବୁ ତ?
ଲାଗିଲା ଗୋଟେ ପ୍ୟାକେଟଟା ଖାଇଦବ। ଆରେ ଗୋଟେ ପେଟି ରେଡି ପେଟି ଖାଇଦବ।
ଦେଖ ମାମା, ଜୋରେ ବର୍ଷା ହେଲା।
ବହୁତ ଜୋରେ ବର୍ଷା ହେଲା।
Wow, it's so funny. Wow. Wow,
ବର୍ଷାରେ ବୁଲିବାକୁ ବଢିଆ ଲାଗେ।
ମଜା ଲାଗିବ।
ଭିତରୁ ପାଣି ଆସୁଛି।
ଆରେ ଏକୁଟିଆ ବର୍ଷାଟା ହଉଛି ନା। ଇଏ ଆସିବ ଗୋଟେ ଆଡ଼େ ଆଉ ଗୋଟେ କାମ କରିବ। ଏଠି ଆମ୍ବୁଲ କିଣା ହଉଛି ତାର।
ଆମ୍ବୁଲ ଆଚାର ଅଛି।
ଭେରାଇଟିସ୍ ଆମ୍ବୁଲ ଅଛି।
ହଁ, ଏଇଟା ହେଲା କୁଆରୀ, ଏଇଟା ମାନେ ବିନା କାକରା, ମାଂସ ଖାଲି। ଆଉ ଇଏ ଟାକୁଆ, ଏଇଟା ମସଲା, ଏଇଟା ଛତି, ଏମିତି ସବୁ ଭେରାଇଟି, ଯିଏ ଯେମିତି ଖୋଜିବ ସେମିତିଆ ଭେରାଇଟି ଅଛି। ଆଉ
ଭଲ କଣ?
ପକୋଡ଼ି ଖାଇବେ ନା ତରକାରୀ ଫକାରୀ ପକେଇବ?
ଭଲ ଦେଖିଦେବେ। 500 ଖଣ୍ଡେ ଦେଇଦିଅନ୍ତୁ। ଭଲ ଟିକେ ଦେଖିଦିଅନ୍ତୁ।
ଏଇଟା କୋଉ ଆମ୍ବୁଲ ହଉଛ? କୋଉ ଆମ୍ବୁଲ ଆଣୁଛୁ?
ଏଇଟା କୋଉ ଆମ୍ବୁଲ?
ଏଇଟା ଟାକୁଆଟା ଅଛି ନା କୁଆରୀ? ନାଇଁ,
ଆମ୍ବୁଲର ଭେରାଇଟି ଜଣା ନାହିଁ, ଆମ୍ବୁଲ କିଣିବାକୁ ଆସିଛି। ସେତିକି ହଉଛୁ କିଣେ, ସେତିକି କିଣେ। ଦର୍ଶନ ଏପର୍ଯ୍ୟନ୍ତ କରାହେଇନି,
ଆସିକି ଆମ୍ବୁଲ କିଣା ହଉଛି। ଆରେ ସେପଟେ ପଳେଇ ଆସିବି, ଏପଟେ ଆସିପାରିବିନି କାଳେ ସେଇଥିପାଇଁ। ତେନ୍ତୁଳି, ତେନ୍ତୁଳି, ଭଲ ତେନ୍ତୁଳି। ଏଇଟା ଭଲ।
ତେନ୍ତୁଳି ବି କିଣୁଛୁ?
ତେନ୍ତୁଳି କେନ୍ତା?
କଣ କଣ କିଣିଲୁ? କଣ କଣ କିଣିଲୁ?
ଦବ ନା 100 ନା 150 ନା କଣ?
ମୁଁ ତ ପଣ୍ଡିତ, ତୁ ମତେ ପଚାରୁଛୁ। କଣ କଣ କିଣିଲୁ?
ନେଇଥିଲି ପୂର୍ବଥର ବର୍ଷକ ତଳେ ନେଇଥିଲି 250, ଯୋଉ ସେ ଯୋଉ ମସଲା ଇଏ ଯେ ସେ ପର୍ଯ୍ୟନ୍ତ ଅଛି, ସରିନି ବୋଧେ, ହେଇକି ସରିନି। ସେଇଥିପାଇଁ ମୁଁ 250।
କଣ କଣ କିଣିଲୁ କହ? 500 ଟଙ୍କିଆଟା ଧରିଛି, ସେଥିରେ ପୁଣି ହିସାବ କରୁଛି।
ସମୁଦାୟ 180 ତ? ଚେଞ୍ଜ ଅଛି ତ?
ହେଇ, କଣ କଣ କିଣିଲୁ?
ଆମ୍ବୁଲ, ମସଲା ଆମ୍ବୁଲ ଆଉ ସେ ଯୋଉ ତରକାରୀ ଆମ୍ବୁଲ ଆଉ ତେନ୍ତୁଳି। ଆଜ୍ଞା। ମନ୍ଦିର ପାଖରେ ପହଞ୍ଚିଗଲୁ ଆସିକି। ମଙ୍ଗଳା ମନ୍ଦିର।
ଫ୍ରାନ୍ସ।
ଫ୍ରାନ୍ସ।
ଚିଣ୍ଟୁ ଚିଣ୍ଟୁ ଅଛି ଯାଉ।
ମନ୍ଦିର ପାଖାପାଖି ହେଇଗଲୁ।
ମନ୍ଦିର ହେଇଗଲା ମାଙ୍କର ହେଇଛି।
ଭଲସେ ମାରେ, ଖାଇକି ଆସିନୁ।
ଚାଲ, ମାଙ୍କ ଦର୍ଶନ ସରିଗଲା। ଭିତରକୁ ଫୋନ୍ ଆଲାଉ ନାହିଁ କିନ୍ତୁ।
ସନ୍ଧ୍ୟାବେଳେ କେବେ ଆସିଲେ ଇଏ କରିଦେବା।
ଆଉ ଅପେଇଙ୍କ ଘର ଏଇଠି ମନ୍ଦିରକୁ ଲାଗିକି ପାଖରେ, ଘର ପାଖରେ ଗାଡ଼ି ଥୋଇଛୁ। ଭାଇ ଦର୍ଶନ ପୁରା ବଢ଼ିଆ ସେ କରେଇଦେଲେ। ଆସୁନ ଯିବା, ଚାଲ। ବଢ଼ିଆ ସେ ଦର୍ଶନ ହେଲା। ଆଉ ଆଗ ଭଳିଆ ଭିତରକୁ ଫୋନ୍ ଆଲାଉ ନାହିଁ। ଗୁଡୁ, ବିଲେଇ ନେବୁ? ବିଲେଇଟା ନା ନା, ଯିବା।
ଏବେ ପୁଣି କୁଆଡ଼େ ଯିବାର?
ବର୍ଷକୁ ଥରେ ଗୋଟେ ଭଲ ସୁନ୍ଦର ହସଟେ ଥରେ ହସିଦେବା ଦରକାର। ଏମିତି ଦେଖି। କି ହସ! ସିଏ ବି ନିଦରେ ହସୁଛି। ଆମର ସବୁ ପାଗଳା ହେଇଛନ୍ତି, କାହା ମୁଣ୍ଡ କିଛି କାମ କରୁନି। ଦେଖୁନ କେମିତି ଦାନ୍ତ ଦେଖାଉଛି। ସିନା ତ ଦାନ୍ତ ହଳଦିଆ ଦେଖାଉଛି। ମୋ ଧନ ଖାଲି ଶୋଇପଡ଼ିଛି।
ଧନ ଦାନ୍ତଟା ନେଳି, ସମସ୍ତଙ୍କର ହଳଦିଆ।
ଆମ୍ବୁଲ କିଣିକି ଆଣିଛି। କହିଲା ଯେ କି ଗୋଟେ ଆଣିଛି ଆମ୍ବୁଲ, ତରକାରୀରେ ପଡ଼ିବ। ମୁଁ କହିଲି, କୋଉ ତରକାରୀରେ ପଡ଼ିବ? ଆମ୍ବୁଲ ତରକାରୀ ହିଁ ପଡ଼ିବ ନା? ହଁ। ଆରେ, ଆମ୍ବୁଲ ତରକାରୀରେ ଆମ୍ବୁଲ କ'ଣ ପଡ଼ିବ? ଆମ୍ବୁଲ ତରକାରୀରେ ମାନେ ଯେକୌଣସି ନନଭେଜ ହଉ, ମାଛରେ ପଡ଼ିବ।
ମାଛ ତରକାରୀ।
ଡାଲିରେ ଗୋଟେ ପଡ଼ିବ। ଆଉ ଆମ୍ବୁଲ ତରକାରୀରେ ଆମ୍ବୁଲ ପଡ଼ିବ କହିଲା। ହଁ।
ଛତୁ ରାଇରେ।
ଛତୁ ରାଇ ଏସବୁ ଆଣିଛି, ଯାହା ସବୁ ଯୋଉଥିରେ ପଡ଼ିବ ଆଉ।
ଆଉ ଗୋଟେ ମସଲା ଆମ୍ବୁଲ ଆଣିଛି।
ମସଲା ଆମ୍ବୁଲ ଆଣିଛି, ସେଟା ମୁହଁରେ ଲଗେଇକି ଶୋଇବ ରାତିରେ, ସକାଳକୁ ମୁହଁ ଧଳା।
ସେଇଟା ନନା ଲଗେଇବ।
ବାସ୍।
ସେଟା ଭାଉଜ ତ ଅଲରେଡି ଗୋରା ଆଗରୁ।
ହଁ।
ନାହିଁ, କାଳିଆ ହୁଆଟା।
ହଁ।
ନିଜେ ଦେଖୁନୁ ଟିକେ।
ହଁ।
ମୋ ଦେହଟା ଟିକେ ଭଲ ହେଇଯାଉ, ମୁଁ ପୁଣି ଗୋରା ହେଇଗଲେ ପୁଣି ଆଉ ମତେ କହୁଛନ୍ତି କାଳି କାଳି।
ସେ
ତମ ଫୋନରେ ତ ବଢିଆ ଆସୁଛି, ମୋ ଫୋନରେ କଣ ପାଇଁ ସେଟିଂ କରୁନ?
ତୋ ଫୋନରେ ସେଟିଂ କରୁନି କଣ? ତୋ ଫୋନ ସେଟିଂ ମନା କରୁଛି।
ମନା କରୁଛି ନା।
କହୁଛି
24 ଘଣ୍ଟା ଫୋନ୍ ଧରିକି ବସୁଛନ୍ତି। ମୁଁ କହୁଛି ମୋ ଟିକେ ସେଟିଂ କରିଦିଅ, ଟାଇମ୍ ହଉନି ତମକୁ?
ନା, ଟୋଟାଲ ଟାଇମ୍ ନାହିଁ।
ଉଦ୍ଧତିଆ ମୁହଁ। ହସ ହସୁଛ ନା କଣ? ମୁହଁଟା ଏମିତି?
ମୁହଁଟା ସେମିତି ଫିକ୍ସ। ସୁନା ବି ହସୁଛି। ସୁନା, ତୁ ହସୁଛୁ ତ?
ହଁ, ମୁଁ ହସିବି।
ହଉ, ହସ। ତୁ ଖାଇବୁ ଆମ୍ବୁଲ ଯୋଉ ତରକାରୀରେ ପଡିବ ଆଉ।
ତୋର କଣ ପାଇଁ କହିଲୁ କରୁନି ସେଟିଂ?
କଣ ପାଇଁ?
କାରଣ ତୁ ନ୍ୟାଚୁରାଲ ମାନେ ଏମିତି ଭଲ ଦେଖାଉଛୁ ନା, ୱିଦାଉଟ୍ ସେଟିଂ ରେ କରିଦେଲେ କାଳେ ତା ମାନେ ତାକୁ ଫେଡ୍ କରିଦେବୁ କି, ସେଇଥିପାଇଁ ନିଜ ଫୋନଟା ସେଟିଂ କରିଦେଇଛି।
ଆଲୋ, ମୋ ସୁନ୍ଦର ନଣନ୍ଦଟା ଲୋ।
ହଁ, ନା କରିବ ଆଉ। ପାଣି ଗୋଟେ ବୋତଲ କିଣିକି ଆଣିଲା, ସେଇଥିପାଇଁ କହିଲା ମୋ ଫୋନ ପେ କଣ ଅଛି? ମୋ ଫୋନ ପେ ନାହିଁ। ଦେଲୁ ପଇସା।
ନା, ଫୋନ ପେ ଗୋଟେ ମୋର ଖୋଲିଦବୁ ତ।
ଆରେ, ନନାଙ୍କ ଫୋନ ପେ ଟା ବିକିଦେବେ, ନବୁ କି?
ବାଲାନ୍ସ କେତେ ଥିବ?
ଯୋଉଟା ଚାଲୁନି ସେଇଟା ବିକିଦେବି। କଣ କହୁଛୁ?
ଚାଲୁନି ତ ଏଟା ନେଇ କଣ କରିବି?
ତୁ ଚଲେଇବୁ।
ତା ଦେହରେ ମାନେ 3,000 ଟଙ୍କା ଟିକେ ରଖିକି ଦବୁ।
ବାଲାନ୍ସ ମାନେ ତିନି ନା କହୁଛନ୍ତି ତାଙ୍କ ଫେସବୁକ୍ ଟା ବିକିଦେବେ। ସୁନା, ନବୁ?
ନନା ଫେସବୁକ୍ କେତେ ଟଙ୍କାରେ ବିକିବ?
କେତେ ଟଙ୍କାରେ ବିକିବ?
ଇନଷ୍ଟାଗ୍ରାମରେ ଯଦି ବିକିବ ନେବି। ଇନଷ୍ଟାଗ୍ରାମରେ ଯଦି ବିକିବ ନା, ମତେ ଦେଇଦେ।
ମୋ ଇନଷ୍ଟାଟା?
ହଁ।
ହଁ, ରହୁନୁ।
ତୋ ଇନଷ୍ଟା ନୁହଁ, ପିଙ୍କୁ ପ୍ରିୟା ଆଇଡି।
ନାଇଁ, ତା ଦେହରେ ଭିଡିଓ ପୋଷ୍ଟ ହଉନି, ଟାଇମ୍ ହଉନି।
ଆଉ ନହେଲେ ଭାଉଜ ଆକାଉଣ୍ଟଟା ତ କାହାକୁ ବି ଦରକାର ନାହିଁ।
ତୁ ଏମିତି କହୁଛୁ, ରହ, ମୋର ଏଇନା ସାଙ୍ଗେ ସାଙ୍ଗେ ମୁଁ ପବ୍ଲିକ କରୁଛି।
ଦର୍ଶନଟା ବହୁତ ବଢିଆ ଥିଲା।
ଦର୍ଶନ ଡବଲ।
ମାଙ୍କ ଦର୍ଶନ।
ମାଡ଼ ଖାଇବ।
ନନା ଏମିତି କହୁଛି ଦର୍ଶନ ଭଲ ଥିଲା।
ହଁ, ମାଙ୍କ ଦର୍ଶନଟା ବହୁତ
ମାଙ୍କର ଦର୍ଶନ।
ହଁ, ମସ୍ତ ଥିଲା।
ହେଇଗଲା ଆମ ଗାଁ, ଏଇ ଆମ ଗାଁ। ଆମେ ଏବେ ଘର ପାଖରେ ହେଇଗଲୁ।
ୟାଙ୍କ ଗାଁ।
ଆମେ ଏବେ ଘର ପାଖରେ ହେଇଗଲୁ। ଏବେ ଟିକେ ରେଷ୍ଟ ନେଇ ତାପରେ ଜିମ୍ ଚାଲ। ବିପ୍ରାଂଶର ସ୍କୁଲ କ୍ଲାସ୍ ଆରମ୍ଭ ହବ ଇଭିନିଂରେ। ଚଚ ଶୋଇପଡ଼ିଛି।
ଆମ ଗାଁ।
ଚାଚୋଲ।
ବର୍ଷା ହେଇକି।
ଇଆଡ଼େ ବର୍ଷା ହେଇଯାଇଛି ମାମା ଜୋରେ। ନାଇଁ, ଜୋରେ ବର୍ଷା ହେଇଛି, ଜୋରେ ବର୍ଷା ହେଇଛି। ରୋଡ ଫୋଡ ଓଦା ଦେଖୁନ।
ରୋଡ ଫୋଡ ସବୁ ଓଦା।
ସବୁ ଓଦା ହେଇଛି।
ନାଇଁ।
ମତେ ଟିକେ ଛାଡ଼ି ଦିଅ।
କିଛି ନାହିଁ, ବାବା ଡାକି ଆସି ନେଇଯିବୁ। ଆମେ ଯାଇପାରିବୁନି ଗାଁ ଭିତରକୁ।